ଟଙ୍କଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯୋଉ ରେଜଲ୍ଟ ଆସୁଛି, ସେଇ ରେଜଲ୍ଟ ଏକ୍ସପେକ୍ଟେଡ ଥିଲା ନା ଆପଣ କିଛି ଅଲଗା ଆଶା କରୁଥିଲେ?
ନା, ନିଶ୍ଚିତ ଭାବରେ ଏକ୍ସପେକ୍ଟେଡ ରିଜଲ୍ଟ ନୁହେଁ।
ଟଙ୍କଧର ବାବୁ, ତାହେଲେ ଲୋକ ପ୍ରତ୍ୟାଖ୍ୟାତ କଲେ କି ଆପଣଙ୍କୁ ନା ଅଲଗା କିଛି ସମସ୍ୟା ରହିଲା?
ଦେଖନ୍ତୁ, ପରିଶ୍ରମ ଆଉ ପଇସାର ଲଢ଼େଇରେ ପରିଶ୍ରମର କିଛି ସମୟ ପାଇଁ ପଛଘୁଞ୍ଚା ଦେଇଛି, ହାର କହିକି ମାନିବା ଠିକ୍ ନୁହଁ। ପରିଶ୍ରମ କିଛି କିଛି ସମୟ ପାଇଁ ପଛଘୁଞ୍ଚା ଦେଇଛି, କିନ୍ତୁ ଟିକେ ଦି ପାଦ ପଛଘୁଞ୍ଚା ଗୋଟେ ବଡ଼ ଲମ୍ଫ ଦେବାର ସଂକେତ। ତେଣୁ ଏଥିପାଇଁ ଆମେ ଏକଦମ ବି ବିଚଳିତ ନୁହଁ।
ଆଜିର ଇଲେକ୍ସନରେ ଆପଣ ଲମ୍ପ ଦେବେ ନା ପରବର୍ତ୍ତୀ କଥା ବା 2024 କଥା ଆପଣ କହୁଛନ୍ତି ଟଙ୍କଧର ବାବୁ?
ନା, ମୁଁ ଆଗାମୀ ନିର୍ବାଚନ କଥା କହୁଛି। ନିଶ୍ଚିତ ଭାବରେ ଯେ ଗୋଟେ ନିର୍ବାଚନରେ ଦୁଇ ପଦ ପଛଘୁଞ୍ଚା ଦେଉଛୁ, ପଛଘୁଞ୍ଚା ଯଦି ହେଇଛି, ଆଗାମୀ ଦିନରେ ତା ଆହୁରି ବଡ଼ ଲମ୍ଫ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ଆମକୁ ସମ୍ବଳ ଯୋଗାଇବ, ଶକ୍ତି ଯୋଗାଇବ।
ଟଙ୍କଧର ବାବୁ, ଆପଣ କ'ଣ ପଇସା ଖର୍ଚ୍ଚ କରିପାରିଲେନି? ବିଜୁ ଜନତା ଦଳ ଅଧିକ ପଇସା ଖର୍ଚ୍ଚ କରି ଜିତିଗଲା ବୋଲି ଆପଣ କହୁଛନ୍ତି। ଆପଣ କେବଳ କ'ଣ ଖାଲି ପରିଶ୍ରମ କଲେ?
ମୁଁ ଆପଣଙ୍କୁ କହିଲି, ପରିଶ୍ରମ ଆଉ ପଇସାର ଲଢ଼େଇରେ ପରିଶ୍ରମ କିଛି ସମୟ ପାଇଁ ପଛଘୁଞ୍ଚା ହେଇଛି, କିନ୍ତୁ ହାରି ଯାଇନାହିଁ। ଏଇଟା ବଡ଼ ଲମ୍ଫ ଦେବାର ଇଏ ଏକ ବଡ଼ ସଂକେତ।
ନାଇଁ, ପରିଶ୍ରମ କିଏ ଆଉ ପଇସା କିଏ ଟଙ୍କଧର ବାବୁ, ମୁଁ ସେଇ ପ୍ରଶ୍ନ ହିଁ ପଚାରୁଛି।
ନିଶ୍ଚିତ ଭାବରେ ଆମେ ପରିଶ୍ରମ କରୁଛୁ, ବିଜୁ ଜନତା ଦଳ ପଇସା କରିଛି, ଆଉ କ'ଣ?
ଆପଣ ପଇସା ଖର୍ଚ୍ଚ କରିନାହାନ୍ତି ଟଙ୍କଧର ବାବୁ?
ଦେଖନ୍ତୁ, ଯେଉଁ ତୁଳନାରେ ବିଜୁ ଜନତା ଦଳ କରେ, ସେଟା ଆପଣଙ୍କର ଯେଉଁମାନେ, ଆପଣ ତ ଷ୍ଟୁଡ଼ିଓରେ ରହନ୍ତି, ଯେଉଁମାନେ କ୍ଷେତ୍ରରେ ରହନ୍ତି, ଆପଣଙ୍କର ବହୁତ ପରିଶ୍ରମ କରନ୍ତି ଆପଣଙ୍କର ସାମ୍ବାଦିକମାନେ ମଧ୍ୟ। ତେଣୁ ତାଙ୍କଠୁ ଆପଣ ଯଦି ଫିଡ଼ବ୍ୟାକ୍ ନେବେ, ଠିକ୍ କଥା ପାଇପାରିବେ।
ଧାମନଗରରେ ତାହେଲେ ଆପଣ ବହୁତ ପଇସା ଖର୍ଚ୍ଚ କରିଥିଲେ?
ଦେଖନ୍ତୁ, ଧାମନଗର ଆମର ସିଟ୍ ଥିଲା ଆଜ୍ଞା। ଧାମନଗର ଭାରତୀୟ ଜନତା ପାର୍ଟି ଜିତିଥିଲା ଏବଂ ପୁଣି ଜିତିଲା। ଏବଂ ମୁଁ, ଆପଣ ଯଦି ମୋର ପୂର୍ବରୁ ବାକି କଥା ଦେଖିଥିବେ, ମୁଁ ସବୁ ସମୟରେ କହିଛି, ସବୁ ନିର୍ବାଚନ ଭିନ୍ନ, ସବୁ ନିର୍ବାଚନ ମଣ୍ଡଳୀ ଭିନ୍ନ ଏବଂ ସବୁ ନିର୍ବାଚନ ମଣ୍ଡଳୀର ଇସ୍ୟୁ ଭିନ୍ନ, ସବୁ ନିର୍ବାଚନ ମଣ୍ଡଳୀର ମତଦାତା ମଣ୍ଡଳୀର ଭିନ୍ନତା ଥାଏ।
ଟଙ୍କଧର ବାବୁ, ମୋର ଏଠି ପ୍ରଶ୍ନ ଆଉ ଥରେ ରହିବ ଆପଣଙ୍କ ପାଇଁ। ମୁଁ ଏଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କୁ ବି ପଚାରୁଥିଲି, ଆପଣ ଦ୍ୱିତୀୟ ହେବା ପାଇଁ ଲଢୁଥିଲେ ନା ପ୍ରଥମ ହେବା ପାଇଁ ଲଢୁଥିଲେ?
ନିଶ୍ଚିତ ଭାବରେ ଜିତିବା ପାଇଁ ଲଢୁଥିଲୁ। ଏଥିରେ ଆପଣଙ୍କୁ ଏତେ ସନ୍ଦେହ କାହିଁକି?
ନାଇଁ, ସନ୍ଦେହ ଏଇଥିପାଇଁ କାରଣ ଅନେକ ସମୀକ୍ଷକ ଏହା ମତ ଦେଉଥିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ଆପଣେଇବା କଥା, ସେଇ ପରିଶ୍ରମରେ ସେଇ ଜିନିଷରେ ସେମାନେ ସେ ଷ୍ଟ୍ରାଟେଜି ଆପଣଉ ନାହାନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଏ ପ୍ରଶ୍ନ କଲି ଟଙ୍କଧର ବାବୁ।
ନିଶ୍ଚିତ ଭାବରେ ଯଦି କିଏ କାହାର ସେଭଳିଆ ପାର୍ଟି ପାଇଁ ଭଲ ପଜିଟିଭ ମତ ଅଛି, ଆମେ ସେ ମତ ଗୁଡ଼ିକୁ ଗ୍ରହଣ କରିକି ଆଗାମୀ ଦିନରେ ଆମର ରଣନୀତିରେ ସାମିଲ କରିବୁ।
ଆପଣଙ୍କର ନେକ୍ସଟ ମୁଭ୍ କ'ଣ ରହିବ ଟଙ୍କଧର ବାବୁ?
ଝାରସୁଗୁଡ଼ା ଲୋକଙ୍କର ଅଧିକାର ପାଇଁ, ହକ୍ ପାଇଁ ଲଢ଼େଇ କରୁଥିଲୁ, ଲଢ଼େଇ କରୁଛୁ, ଲଢ଼େଇ କରୁଥିବୁ ଏବଂ ଗୋଟେ ସୁସ୍ଥ ଝାରସୁଗୁଡ଼ା, ଅପରାଧ ମୁକ୍ତ ଝାରସୁଗୁଡ଼ା, ଭୟମୁକ୍ତ ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ସମୃଦ୍ଧ ଝାରସୁଗୁଡ଼ା, ଯେଉଁଟା ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ, ସେ ସ୍ୱପ୍ନକୁ ଆଗେଇ ନେବା ପାଇଁ ଯେତିକି ଦମରେ କାମ କରୁଥିଲୁ, ତାଠୁ ଅଧିକା ଦମରେ କାମ କରିବୁ।
ଟଙ୍କଧର ବାବୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶର ପ୍ରଥମ ଶିଳ୍ପ ସହର ହେବ ଝାରସୁଗୁଡ଼ା, ତ ସେପଟୁ ତ କ୍ରେଡିଟ୍ ସେପଟିକି ପଳେଇବ, ଆପଣଙ୍କ ପାଖକୁ ତ ଆଉ କ୍ରେଡିଟ୍ ଯାଇପାରିବନି ତାହେଲେ?
ଏବେ ଆପଣ ତ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଡାଇରେକ୍ଟ ପଚାରି ପାରିବେନି। ତାଙ୍କର ଦଳର ଯେଉଁମାନଙ୍କୁ ଆପଣଙ୍କର ପଚାରିବା ଯାଏଁ ଆପଣଙ୍କର ଅଛି, ସେ ତାଙ୍କୁ ପଚାରିବେ ଯେ 24 ବର୍ଷରେ ଝାରସୁଗୁଡ଼ା ଗୋଟିଏ ଯେ ସରକାରୀ କଲେଜ ଦେଇନାହାନ୍ତି, ଏଠିକାର ଶିଳ୍ପରେ ସ୍ଥାନୀୟ ଯୁବକମାନଙ୍କୁ ରୋଜଗାର ନାହିଁ, ଏଠିକାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ପୁଣି ଆପଣ ଦ୍ୱିତୀୟ ପ୍ରଶ୍ନ ରହିବ, ପୁଣି ଭୋଟ କେମିତି ପାଇଲେ? ଭୋଟ ପାଇବା ଅଲଗା କଥା, କିନ୍ତୁ ଯେଉଁଟା ସ୍ଥିତ ବଜାୟମାନ ଅଛି ସେଟା ବଜାୟମାନ ଏବଂ ଯେଉଁଟା ଅଛି ଅଛି, ତାର ଉତ୍ତର ନ ଦେଇକି ଇଆଡ଼ୁ ସିଆଡ଼ୁ ଉତ୍ତର ଦେବା ଠିକ୍ କଥା ନୁହଁ।
ଟଙ୍କଧର ବାବୁ, ଝାରସୁଗୁଡ଼ାର ଜନତା ବୁଝନ୍ତି କି ନାହିଁ ଆପଣ ଯେଉଁ ପ୍ରସଙ୍ଗ ଉଠାନ୍ତି?
ନା ଟଙ୍କା ପଇସା ଦେଇ ଦେଇକିରି ଯଦି ତାଙ୍କୁ ବହୁତ ପ୍ରକାରରେ କହିଦିଆଯାଏ, ସେମାନେ ଭୋଟ ଦେଇ ଦିଅନ୍ତି? ଝାରସୁଗୁଡ଼ା ଜନତାଙ୍କ ପାଇଁ ଆପଣ କ'ଣ କହିବେ? କେମିତି ଜନତା ଝାରସୁଗୁଡ଼ାର?
ନିଶ୍ଚିତ ଭାବ ଶୁଣନ୍ତୁ, ଝାରସୁଗୁଡ଼ାର ଜନତା ବୁଝୁଛନ୍ତି, ବୁଝିଛନ୍ତି, ବୁଝିବେ ମଧ୍ୟ ଏବଂ ନିଶ୍ଚିତ ଭାବରେ ଆଗକୁ ଆହୁରି ଭଲ ହେବ, ଚିନ୍ତା କରନ୍ତୁ ନାହିଁ।
ଟଙ୍କଧର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 2024 ନିର୍ବାଚନକୁ ବେଶୀ ଦିନ ନାହିଁ, ଆପଣ ହାରିଗଲେ ଆପଣଙ୍କୁ ଟିକେଟ ମିଳିବ ତ?
ଦେଖନ୍ତୁ, ଟିକେଟ୍ କାହାକୁ ମିଳିବ ନ ମିଳିବ ଏଟା ଦଳ ନିଷ୍ପତ୍ତି କରେ, ଦଳର ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି କରେ ଏବଂ ଦଳର ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁଟା ନିଷ୍ପତ୍ତି କରେ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ତାକୁ ମାନିକି ଆଗକୁ ବଢ଼ନ୍ତି। ମୁଁ ମଧ୍ୟ ମାନିକି ଆଗକୁ ବଢ଼େ, ବଢ଼ିବି ମଧ୍ୟ।
ଟଙ୍କଧର ବାବୁ, ଆପଣଙ୍କର ନେତା, ଶୀର୍ଷ ନେତା ଧର୍ମେନ୍ଦ୍ର ପ୍ରଧାନ ବିଜେଡି ନେତାଙ୍କୁ ପ୍ରଶଂସା କରୁଥିଲେ କିନ୍ତୁ ସରକାରଙ୍କୁ ଟାର୍ଗେଟ କରୁଥିଲେ, ଦୀପାଳିଙ୍କୁ ପ୍ରଶଂସା କରୁଥିଲେ। ସେଇଟା ବୁମେରାଙ୍ଗ ହେଲା କି? ଲୋକମାନେ ଭାବିଲେ ଦୀପାଳି ବି ଗୋଟିଏ ଭଲ କ୍ୟାଣ୍ଡିଡେଟ୍, ଧର୍ମେନ୍ଦ୍ର ପ୍ରଧାନ ବି କହୁଛନ୍ତି, ଆମେ ଉଭୟଙ୍କୁ ଭୋଟ କ'ଣ ପାଇଁ ଦେବୁ, ଆମେ ଦୀପାଳିଙ୍କୁ ଭୋଟ ଦେବୁ।
ନା, ସେଥିରେ ବୋଧେ ଆପଣଙ୍କର ଟିକେ ବୁଝିବାର ଭୁଲ ରହିଯାଇଛି। ସେ କହିଲେ ଦୀପାଳି ମୋର ଭଉଣୀ ଭଳିଆ, ଝିଅ ଭଳିଆ, ତା ପ୍ରତି ମୋର ସହାନୁଭୂତି ଅଛି କହିଲେ। ଏଥିରେ କୌଣସି ଭୁଲ ନାହିଁ, ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ତାର ମାନେ ନୁହେଁ ତାକୁ ପ୍ରଶଂସା କଲେ କହିକିରି। ଆପଣ କୋଉଠି ଟିକେ ବୁଝିବାର ଭୁଲ ହେଇଥିବ ବୋଧେ।
ଟଙ୍କଧର ବାବୁ, ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଝାରସୁଗୁଡ଼ାର କଥା କହୁଛୁ, ଯେଉଁ ପ୍ରସଙ୍ଗ ଆପଣ ଉଠେଇଲେ ସେଇ ପ୍ରସଙ୍ଗ ବା ଷ୍ଟ୍ରାଟେଜି ଠିକ୍ ଥିଲା କି ନା ଆଉ କିଛି ପ୍ରସଙ୍ଗ ବା ଷ୍ଟ୍ରାଟେଜି ଉଠି ପାରିଥାନ୍ତା ବୋଲି ଆପଣ ଭାବନ୍ତି?
ନା, ପ୍ରସଙ୍ଗ ଠିକ୍ ଥିଲା, ଷ୍ଟ୍ରାଟେଜି ଠିକ୍ ଥିଲା। ଆପଣ ଯେଉଁ କଥା କହିଲେ ଯେ ଯେଉଁ ସମୀକ୍ଷକମାନେ ଆହୁରି କିଛି କହୁଥିଲେ ଯେ ଆଉ ଟିକେ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାର ଥିଲା, ଯେଉଁ ଆମର ହିତାକାଂକ୍ଷୀ, ଯେଉଁ ଓଡ଼ିଶାର ବରିଷ୍ଠ ନାଗରିକ ଯେଉଁମାନେ ବି ଯାହା କହୁଥିଲେ, ଯଦି ସେଥିରେ କିଛି ପଜିଟିଭ୍ ଥିବ ତାକୁ ନେଇକି ଗ୍ରହଣ କରିକି ଆଗକୁ ଆହୁରି ସେଥିରେ ସାମିଲ କରିବୁ।
2024 ପାଇଁ ଏଇ ହାର ସକାରାତ୍ମକ ଦିଗରେ ଯିବ ନା ନକାରାତ୍ମକ ଦିଗରେ ଯିବ? କାରଣ ଅନେକ ଆଲୋଚନା ହେବ ଯେ ବିଜେପି କାହିଁକି ହାରିଲା, ବିଜେପିର କ'ଣ ଦୋଷ ଦୁର୍ବଳତା।
ହାର କହିକି ତ ମୁଁ କହିବିନି, ମୁଁ ଆପଣଙ୍କୁ ପୂର୍ବରୁ କହିଲି ଦି ପାଦ ପଛକୁ ଯିବା ମାନେ ଗୋଟେ ବଡ଼ ଲମ୍ଫର ସଂକେତ।
ତ ଆପଣ 2024ରେ ଗୋଟେ ବଡ଼ ଲମ୍ଫ ନେବେ ତାହେଲେ?
ତେଣୁ ସମୟକୁ ଅପେକ୍ଷା କରନ୍ତୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।